ଲଘୁଚାପ ଜନିତ ଲଗାଣ ବର୍ଷା ଉପରମୁଣ୍ଡରେ ଲାଗି ରହିବା ଫଳରେ ଭଦ୍ରକ ଜିଲ୍ଲାରେ ବନ୍ୟା ଦେଖିବାକୁ ମିଳିଛି। ବୈତରଣୀ ନଦୀ ଏବଂ ତାର ଦେଖିବେ ଭଦ୍ରକର ସାଳନ୍ଦୀ ନଦୀ ଏବଂ ଏଇ ଯୋଉ ଦେଖିବେ ଗାଁ ମଝିରେ ଚାଲିଛି ଡଙ୍ଗା। ଇଏ ହେଉଛି ରେବ ନଦୀ କୂଳରେ। ରେବ ନଦୀରେ ବନ୍ୟା ଆସିବା ଫଳରେ ଇଏ ଅସୁରାଳି ପଞ୍ଚାୟତର ମଲିକପାଟଣା ଗାଁ। ଦେଖିପାରୁଥିବେ କିପରି ଭାବରେ ଗାଁ ଲୋକମାନେ ଡଙ୍ଗାରେ ଯାଉଛନ୍ତି। ଆପଣ ଇଏ ଦୃଶ୍ୟ ଦେଖାଉଛୁ ଆମେ। ଦେଖିପାରୁଥିବେ କିପରି ଭାବରେ ଲୋକମାନେ ବାହାରକୁ ବାହାରିବା ପାଇଁ ଏ ଡଙ୍ଗାର ସାହାଯ୍ୟ ନେଉଛନ୍ତି ଏବଂ ଗାଁ ଭିତରେ ଚାଲୁଛି ଡଙ୍ଗା। ଆପଣ ଜାଣିଛନ୍ତି, ଗାଁରେ ଜଙ୍ଘିଆ ଉଞ୍ଚର ପାଣି ଅଛି ଏବଂ ଅନେକ ଲୋକମାନେ ଏଇ ପାଣି ଘେର ଭିତରେ ରହିଛନ୍ତି। କେଉଁଠି ଦେଖିପାରୁଥିବେ କିପରି ଭାବରେ ଡଙ୍ଗାର ମାଧ୍ୟମରେ ସେମାନେ ବାହାରକୁ ବାହାରୁଛନ୍ତି ଗାଁ ଲୋକମାନେ, କାରଣ ଏଇ ପାଣି ଘେରରେ 2 ଦିନ ହେଲା ରହିବା ପରେ ନିତ୍ୟାବଶ୍ୟକ ପାଇଁ ଏ ଜଙ୍ଘେ ପାଣିରେ ପଶିକି ବାହାରକୁ ବାହାରୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଏଇ ଯୋଉ ଘର ରହିଛି ଏଇ ମଲିକପାଟଣାରେ, କିଛି କଚ୍ଚା ଘର ଯୋଉଟାକି କାନ୍ଥ ଗଳି ପଡ଼ିଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଦେଖେଇବା ସେ ଚିତ୍ର, ବାସ୍ତବରେ ଗ୍ରାଉଣ୍ଡ ଚିତ୍ର କ'ଣ ରହିଛି, ଘର ଭିତରେ କେତେବେଳେ ପାଣି ପଶିଲା ଏବଂ କ'ଣ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ପୁରା କାଦୁଅ ହେଇଛି ଘର ସାରା। ଦେଖନ୍ତୁ, କଚ୍ଚା ମାଟି ଘର, ଦେଖିପାରୁଥିବେ କିପରି ଭାବରେ କାଦୁଅ ଭିତରେ ଇଏ ହେଉଛି ରହିଛି ଘରଟି। କାଦୁଅ ସାରା କାଦୁଅ ହେଇଛି ଏବଂ ଯେହେତୁ ପରିବାର ଲୋକ ରହୁଥିଲେ, ଦେଖନ୍ତୁ କୋଉ ଦୟନୀୟ ଅବସ୍ଥାରେ ରହୁଥିବେ ଏବଂ କିପରି ଭାବରେ ସେମାନେ ରହୁଥିବେ, ଇଏ ଦୁଃଖର ପରିତାପର ବିଷୟ। ଆପଣ ଦେଖନ୍ତୁ, ଏଇ ଯୋଉ କଚ୍ଚା ଘରେ ପିଲା ଛୁଆଙ୍କୁ ନେଇକି କିପରି ଭାବରେ ରହୁଥିଲେ। ହଠାତ୍ କିଣା ପାଣି ଆସିଲା ଏବଂ ତାଙ୍କ ଘର ଭିତରେ ପଶିଲା ଏବଂ ଦେଖନ୍ତୁ, ଘର ଭିତରେ ପଶିବା ପରେ ଗୋଟାଏ ସାଇଡ୍ କାନ୍ଥ ଗଳି ପଡ଼ିଛି, ଠାକୁର ତଳେ ରହିଛନ୍ତି, ଚୁଲି ପାଣିରେ ମିଶିଛି ଏବଂ ଦେଖନ୍ତୁ ସବୁ ବାସନକୁସନ ମଧ୍ୟ ତଳେ ରହିଥିଲା, ଯାହାକୁ ତାକୁ ଉପରେ ରଖା ହେଇଛନ୍ତି। ଏ ଝାଟି ମାଟି ଘରେ କିପରି ଭାବରେ ମହିଳା ଜଣକ ତାଙ୍କ ପରିବାରକୁ ନେଇକି ରହୁଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାମୀ ବି ନାହାନ୍ତି ଆପଣଙ୍କର? ଆଚ୍ଛା, ଇଏ ଆପଣ କେତେବେଳେ ପାଣି ଆସିଲା, କ'ଣ ଘଟଣା ହେଲା କହିଲେ?
ପାଣି ତ 3ଟା ଖଣ୍ଡ, 4ଟା ଖଣ୍ଡ ବେଳେ ପାଣି ମାଡ଼ି ଆଇଲା। ମାଡ଼ି ଆଇଲାକୁ ମୁଁ ଘରେ ନଥିଲି, କାମକୁ ଯାଇଥିଲି। କାମକୁ ଆଇଲା, ଘର ଟୋଟାଲି ଆସିଲା, ମୁଁ ଖାଲି ଜଷ୍ଟ ଆସି ପହଞ୍ଚି, ପାଣି ପୁରା ମାଡ଼ି ଆଇଲା। ଆଉ ମୁଁ କିଛି କାଢ଼ିକି ନେବାକୁ ମୋର ଆଉ ଆକାର କୁଳେଇଲାନି।
ଆଚ୍ଛା, କ'ଣ କ'ଣ ଥିଲା ସବୁ ଏଇଠି, କେମିତି କ'ଣ ଥିଲେ?
ଏଇ ସବୁ ଥିଲା। ମୁଁ ଖାଲି ପଲଙ୍କରୁ ସବୁ ଟେକିଦେନି। ଟେକି ଟାକି ଦେଇକିନି ମୁଁ କେମିତି ଘରକୁ ବାହାରିକି ଯିମି ଛୁଆଙ୍କୁ ନେଇକି। ଶାଶୁ ବୁଢ଼ୀଟେ ଅଛି, ଶାଶୁଟାକୁ ମୁଁ, ଶାଶୁ ବି ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ମାନେ ଧରଧରିଆ ଧରଧରିଆ ନେଇକି ଫାଙ୍କା ଜାଗାକୁ ଛାଡ଼ିନି। ଛାଡ଼ିକି ମୋ ଛୁଆଙ୍କୁ ଦୁଇଟା ନେଇ ଆଗେ ଛାଡ଼ିନି। ଛାଡ଼ିକି ଆସିକି ଭୟ ଲାଗୁଛି, ମାନେ ପାଣି ମାଡ଼ି ଆଉଛି, କାନ୍ଥ ଦୁଲ ଦୁଲ ଡାକିଲାଣି। ତାପରେ ସବୁ ନେଇକି ମୁଁ ପଲଙ୍କ ଉପରୁ ସବୁ ଟେକିଦେନି। ଟେକି ଦେଇକିନି ତାପରେ ମୁଁ ଘରକୁ ଗନି, ବାହାର ଫାଙ୍କାକୁ ଗନି। ଫାଙ୍କାକୁ ଗଲାକୁ ତ ହଠାତ୍ ପାଣି ମାଡ଼ି ଆଇଲା, କାନ୍ଥ ଫାନ୍ଥ ଖସି ପଇଲା। ଆଉ ରହିପାରିଲିନି, ଆଉ ରହିପାରିନି। ଦେଇ ପୁରୁଷ ଲୋକ ନାହାନ୍ତି, ଆଉ ମାଇକିନା ଲୋକଟା କ'ଣ କରିବି? ମୁଁ ଆଉ ହାଉଳୁ ମାଉଳୁ ଖାଇ ପଳେଇଗଲି। କାନ୍ଥ ଦୁଲିକି ଖସି ପଇଲା, ମୁଁ ଖାଲି ଜଷ୍ଟ ଉଠଉଛି, କାନ୍ଥ ପଇଲା। ଆଉ ଜଣ ପିନ୍ଧିବା ଶାଢ଼ୀ ବି ତା ତଳେ ସବୁ ରହିଯାଇଛି।
ମାଟି ତଳେ?
ହଁ, ପିନ୍ଧିବା ଶାଢ଼ୀ ରହିଛି। ମୁଁ ଆଉ ଜଣଙ୍କ ଶାଢ଼ୀ ପିନ୍ଧିକି ମାନେ ରହିଛି।
ଶୋଇ ନଥିଲେ?
ନା, ରାତି 9ଟା ଖଣ୍ଡ ବେଳକୁ ମୁଁ ପଳେଇଗଲି ସିଆଡ଼ିକି, ଆଉ ରହିନା ଏଠି।
ଉଚ୍ଚ ସ୍ଥାନକୁ ପଳେଇଲେ ସପରିବାରକୁ?
ହଁ, ମୋ ଶାଶୁ ବୁଢ଼ୀଟେ ନେଇ ଆଉ ଝିଅ ପୁଅ ଛୋଟିଆ ଛୋଟିଆ, ମାନେ ପୁଅ 8 ବର୍ଷର, ଝିଅ ହେଉଛି 12 ବର୍ଷର, ତାକୁ ନେଇକି ପଳେଇଗଲି। ତ ଏଇ ପରିସ୍ଥିତି ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିପାରିବି?
ପୁରା ସବୁ ପାଣିରେ ଭାସୁଛି?
ଟୋଟାଲି ଏତିକି ପାଣି ଥିଲା, ଏତିକି ପାଣି ବା କାନ୍ଥ ସେତିକି ଏତିକି ପାଣି ଥିଲା। ପାଣି ଦେହରେ ମୁଁ ପଳେଇଗନି, ଆଉ ରହିନି ନେଇ ଦେଖିକି ଡିଆ ମାରିକି ପଳେଇଗନି। କାନ୍ଥ ଗଳି ପଡ଼ିଲା ଯେତେବେଳେ ମୋର ଆଉ ଆକାର କୁଳେଇଲାନି, ସାହସ ପା କହିଲାନି, ସାହସ ଆଉ ହେଲାନି ମୋର ରହିତେ, ପଳେଇଗନି।
ଏବେ ସରକାରୀ ସହାୟତା କିଛି ମିଳିଲାନି? ଲୋକ ଆଇଲେ?
କେହି ମୋତେ କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୁଁ ଯାଇବି, ମୁଁ ବି କିଛି 2 ଦିନ ମୁଁ କିଛି ଖାଇନି।
ଖିଆପିଆ କଣ କରୁଛନ୍ତି?
ଛୁଆ ବି କିଛି ନା, ଏ ପାଣି ତ ବୁଡ଼ି ଯାଇଛି।
2 ଦିନ କିଛି ଛୁଆ? ଛୁଆ?
ଛୁଆ ବି କିଛି ଖାଇନାହାନ୍ତି। ବିସ୍କୁଟ 2 ପୋଡ଼ା ଆଣିକି ଦେଇଥିଲି ଛୁଆଙ୍କୁ।
ଇଏ 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି?
ନା।
ଖାଇନାହାନ୍ତି?
2 ଦିନ ହେଲା କିଛି ମୁଁ ଖାଇନି। ଆଉ ଛୁଆଙ୍କୁ ଖାଲି 2ଟା ବିସ୍କୁଟ ଆଣି ଦେଇଥିଲି, ଛୁଆ ଖାଇଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ମୋ ଶାଶୁ ବି କିଛି ଖାଇନାହାନ୍ତି।
ଚୁଲି?
ଚୁଲି ବି ମୋର ନାହିଁ। ଚୁଲି ତ ଭାଙ୍ଗିଲା, ପାଣି ପଶିଲା, କେମିତି କ'ଣ କରିବି ଆଉ?
ଚୁଲି ବି ପାଣି ପଶିଛି?
ହଁ, ମୁଁ 2 ଦିନ ହେଲା କିଛି ଏପର୍ଯ୍ୟନ୍ତ ଖାଇନାହାନ୍ତି।
ସ୍ୱାମୀ ବି ନାହାନ୍ତି?
ସ୍ୱାମୀ ଡେଥ୍ ହେଇଯାଇଛି 8 ବର୍ଷ ହେଇଗଲା।
କେମିତି କ'ଣ ପୁଣି କରିବେ?
କାମଧନ୍ଦା କରି ଚଳୁଛୁ, କାମଧନ୍ଦା କରି 2ଟା ଛୁଆକୁ ନେଇ ଚଳୁଛୁ ଆଉ।
ମୂଲ ଲାଗିଛି?
କାମ କରିକି, ମିକ୍ସଚର କମ୍ପାନୀରେ କାମ କରି ଚଳୁଛୁ।
2ଟା ଛୁଆଙ୍କୁ ପୁଣି ପାଠ ପଢଉଛନ୍ତି ରହିକି। ଏ ଘର ଭାଙ୍ଗିଗଲା, କେମିତି କ'ଣ ପୁଣି ରହିବେ, କୋଉଠିକି ଯିବେ?
କାମ ଭାଇ ବଗାରି ମୋର ଏଇ ନେଇକି ଫାଙ୍କା ଜାଗାରେ ରହୁଛି, ଆଉ କ'ଣ କରିବି?
ନିଶ୍ଚିତ ଭାବରେ ଇଏ ଦୁଃଖ ପରିତାପର ବିଷୟ ଏବଂ ଦେଖିପାରୁଥିବେ କାନ୍ଥ ହିଁ ବୟାନ କରୁଛି ଏବଂ ଠାକୁର ବି ମଧ୍ୟ ପାଣିରେ ରହିଛନ୍ତି, ଏ କାଦୁଅରେ ପୋତି ହୋଇଛନ୍ତି। ଆପଣ ଦେଖିପାରୁଥିବେ ପାଣି ଯେତେବେଳେ ଏ ଘର ଭିତରେ ପଶିଥିଲା, ନିଶ୍ଚିତ ଭାବରେ ଏ ମହିଳାଙ୍କ ପାଇଁ ଦୁଃଖ ଆଣିଦେଇଥିଲା। ଆପଣ ଜାଣିଛନ୍ତି, ଇଏ ହେଉଛି ରେବ ନଦୀ କୂଳରେ ଏ ଗାଁ ରହିଛି ମଲିକପାଟଣା, ଯାହାକି ମହିଳାଙ୍କର ଘର ଭିତରେ ସ୍ୱାମୀ ନଥିବା ସତ୍ତ୍ୱେ ତାଙ୍କ ଶାଶୁକୁ ନେଇକି ରହିଥିଲେ, କିନ୍ତୁ ବାସ୍ତବରେ।
ସିଏ ତାଙ୍କର ଏପରି ଭାବରେ ପାଣି ପଶିଥିଲା, ରେବ ନଦୀରୁ ବନ୍ୟା ଆସିବା ଫଳରେ ଦୁଃଖ ଆଣିଦେଇଛି ଏବଂ ପୁରାପୁରି ତାଙ୍କର ଭାଙ୍ଗି ଦେଇଛି, ମେରୁଦଣ୍ଡ ଭାଙ୍ଗି ଦେଇଛି, ଚଳିବାର ରାହା ଭାଙ୍ଗି ଦେଇଛି। ଦେଖିପାରୁଥିବେ କିପରି ଭାବରେ ଏ ମହିଳା ଜଣଙ୍କ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଉପରକୁ ଉଠିଛନ୍ତି ସିନା, କିନ୍ତୁ ବାସ୍ତବରେ ତାଙ୍କର ଏବେ ବି ଦୁଃଖ ଆହୁରି ବଢ଼ିଯାଇଛି। ଭଦ୍ରକ ଅସୁରାଳି ମଲିକପାଟଣା ଗାଁରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ୍।